ଟାଇମ୍ ବହୁତ ଅଡ୍ ଟାଇମ୍ରେ ଆମେ ଆସିଛୁ। ହଠାତ୍ ଯଦି ଗୋଡ଼ ଖସିଗଲା, ଦେନ୍ କୁଆଡ଼େ ଯାଇ ପଡ଼ିବି।
ଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଫେମସ୍ ହେଇଛି ଏଇ ଜାଗା। ମୋତେ ଲାଗୁଛି ପ୍ରାୟ ସମସ୍ତେ ଦେଖିସାରିଥିବେ। ଆଉ ଆମେ ଯାଉଛୁ ଆଜି ସେଇ ଜାଗାକୁ। ସେ ଜାଗାଟି କିଛି ଦିନ ହେଲା ଫେମସ୍ ହେଇଛି, କାହିଁକିନା ଆଖପାଖର ବହୁତ ଲୋକ ସେ ଜାଗାକୁ ଯାଇ ସୋସିଆଲ ମିଡ଼ିଆରେ ଫଟୋଜ୍ ଆଉ ଭିଡ଼ିଓସ୍ ବହୁତ ମାତ୍ରାରେ ସେୟାର କରିଛନ୍ତି। ଫୁଲବାଣୀ ଟାଉନରୁ ବାସ୍ 1 କିଲୋମିଟର ଦୂର ଏହି ଜାଗାଟିର ନାଁ ହେଉଛି ନାରାୟଣୀ ହିଲ୍ ଟପ୍ ବା ଫୁଲବାଣୀ ହିଲ୍ ଟପ୍ ମଧ୍ୟ କୁହାଯାଏ। ଫାଇନାଲି ଆସି ପହଞ୍ଚିଗଲୁ ଆମେ ପାହାଡ଼ ଉପରେ। ଆଉ ଏଠି ଦେଖିଲି କି ଗୋଟେ ମନ୍ଦିର ଅଛି, ଯେଉଁଟାକି ମୁଁ ଜାଣିନଥିଲି। ମେନ୍ ଲୋକେସନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ମନ୍ଦିରର କିଛି ଦୃଶ୍ୟ ଦେଖାଉଛି। କିଛି ସମୟ ମନ୍ଦିର ବୁଲି ସାରି ଆଗେଇ ଚାଲିଲୁ ଜଙ୍ଗଲ ରାସ୍ତାରେ।
ବାବା, କ'ଣ କରୁଛ? କୋଉ ପୋକ? ଏଇଠୁ କେତେ ତଳକୁ ଯିବାକୁ ପଡ଼ିବ କି? ମାଟି ଯେହେତୁ ହେଇଛି, ଦେଖି ଯିବାକୁ ପଡ଼ିବ। ପୁରା ଗଡ଼ାଣି ରାସ୍ତାଟା, ମଝି ମଝିରେ ପଥର ପଥର ଅଛି। ରାସ୍ତା କରାହେଇଛି ନାଇଁ କି? ବହୁତ ଲୋକ ଆସୁଛନ୍ତି ତ। ରାହୁଲ ଯେମିତି ଡେଲି ଆସୁଛି, ସେଭଳିଆ ଆଗ ଆଗ ଯାଇକି ପହଞ୍ଚି ଯାଇଛି ତଳେ। ମୋତେ ଯେ ଡର ଲାଗୁଛି ମୋର, ହଠାତ୍ ଯଦି ଗୋଡ଼ ଖସିଗଲା, ଦେନ୍ କୁଆଡ଼େ ଯାଇ ପଡ଼ିବି। ଯେମିତିଆ ହେଇଛି ରାସ୍ତା, ବାପରେ! ପାଖାପାଖି 100 ମିଟର ତଳକୁ ଗଡ଼ାଇଲା ପରେ ଯେଉଁ ଭ୍ୟୁ ଦେଖାଯାଉଛି ନା, ଖରା ବହୁତ ଜୋର। ଟାଇମ୍ ବହୁତ ଅଡ୍ ଟାଇମ୍ରେ ଆମେ ଆସିଛୁ, କିନ୍ତୁ କହନ୍ତିନି କି ଅଡ୍ ଟାଇମ୍ଟା is best. ତ ଭ୍ୟୁ ତ ବହୁତ ହି ସୁନ୍ଦର। ସେପଟେ ଆଉ ଗୋଟେ ବ୍ଲଗ୍ ପାଇଁ ଚାଲିଛି।
ଖରା ବହୁତ ଜୋର ହେଉଥିଲା ଆଉ ମୁଁ ଛାଇରେ ଟିକେ ବସିବି ବୋଲି ଜାଗା ଖୋଜୁଥିବା ବେଳେ ଦେଖିଲି ଜାଗା ଜାଗାରେ ଜଳିଥିବା କାଠ ଖଣ୍ଡ ଗୁଡ଼ିକ ପଡ଼ିଥିଲା। ତାମାନେ ଏହି ଜାଗାରେ ଲୋକ କ୍ୟାମ୍ପିଂ ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖ ଲାଗିଲା ଯେ ଏଠାରୁ ଭ୍ୟୁ ତ ସୁନ୍ଦର ଲାଗୁଛି, କିନ୍ତୁ ଏହି ଜାଗା ସୁନ୍ଦର ନୁହଁ। ଏଣେ ତେଣେ ପଲିଥିନ୍ସ, ଚିପ୍ସ ପ୍ୟାକେଟ୍ ଆଉ ୟୁଜ୍ଡ ବଟଲ୍ ସବୁ ପଡ଼ି ଜାଗା ଅପରିଷ୍କାର ଲାଗୁଥିଲା। ହେଲେ ଏତେ ସୁନ୍ଦର ଜାଗା ଦେଖି କିଏ ଭିଡ଼ିଓ ଆ ରିଅଲ୍ ନ ବନେଇବ? ମୁଁ ତ ଛାଇ ଦେଖି ବସିଲି, ବଟ୍ ସରୋଜ ଆଉ ରାହୁଲ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଚଲୋ, ବହୁତ ଖରା କାଟିଲାଣି।
ମୋର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ମୋ ବ୍ଲଗ୍ ବି ସବସ୍କ୍ରାଇବ୍ କରିଦେବ, ଏନ୍ ସରୋଜ ବ୍ଲଗ୍ସ। ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି।
ବାବୁ, ବହୁତ ଲୋକ ଦେଖିଥିବେ ତୁମର।
ଆଉ
ଟ୍ରେକିଂ ତ ଇଜି ନୁହଁ, ବଟ୍ ପିକ୍ରେ ପହଞ୍ଚିବା ପରେ ଯେଉଁ ଭ୍ୟୁ ଦେଖିବେ, କିଛି ସମୟ ପାଇଁ ତ ସବୁ କଷ୍ଟ ଭୁଲିଯିବେ। ଏତେ ଚଢ଼ା ଉଠା ପରେ ଭୋକ ତ ବହୁତ ଜୋର ଲାଗୁଥିଲା। ତେଣୁ ଆମେ ଆସି ପହଞ୍ଚିଲୁ ଦ କ୍ରୁକ୍ସ ହୋଟେଲ।
ଯାହାର ଆମ୍ବିଏନ୍ସ ତ ବହୁତ ଭଲ ଥିଲା ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ କ୍ୱାଣ୍ଟିଟିର ଖାଇବା ପାଇଁ ଏ ଜାଗାଟି ମୋଷ୍ଟ ରେକମେଣ୍ଡେଡ଼। ଆମ ଟ୍ରିପ୍ ତ ଏଇଠି ବହୁତ ଭଲରେ ଏଣ୍ଡ ହେଲା ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।